Welcome my new vlog video. ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଏବେ ଟାଇମ୍ ହେଇଛି 9:30 ପାଖାପାଖି। ଆଉ ମୁଁ କାଲି ଭିଡ଼ିଓ କରିନଥିଲି, ଆଉ ସେଥିପାଇଁ ମୁଁ ଭାବିଲି ଆଜି ଭିଡ଼ିଓ ଗୋଟେ ସୁଟ୍ କରିବା, କାରଣ ମାନେ ମଝିରେ ବହୁତ ଦିନ ଗ୍ୟାପ୍ ରହିଲେ ଖରାପ, ତ ସେଇଟା ହିଁ ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ହିଁ ମୁଁ ଗୋଟେ ଭିଡ଼ିଓ ସୁଟ୍ କଲି। ଆଉ ଆଜିକା ଥମ୍ବନେଲ୍ ଦେଖିଥିବେ, ଆପଣମାନେ ଜାଣିସାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ପ୍ରଥମେ ଖରାଟା କେତେ ଜୋର ହେଉଛି, ମୁହଁଟା ପୁରା ବ୍ଲାକ୍, ମାନେ କ'ଣ ଖରାରେ କେମିତି ଦେଖାଯାଉଥିବ ତ ଦେଖିପାରୁଥିବେ ଖରାରେ। ତ ସେଇଟା ହିଁ ମାନେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ଆଉ ଚାଲ ଭିଡ଼ିଓ ଆଜି ଷ୍ଟାର୍ଟ କରିବା, ମାନେ ଚାଲ ଏବେ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ମାନେ ଦେଖ, ଯଦି ପବ୍ଲିକରେ ଭିଡ଼ିଓ କରିବା ପାଇଁ ହେଲେ ନା, ତ ୟୁଟ୍ୟୁବରମାନଙ୍କର କେବଳ ଭ୍ୟୁ ଆଉ ସବସ୍କ୍ରାଇବ୍ ମାନେ ଏଇଗୁଡ଼ା ହିଁ ଦରକାର। କାରଣ କିଏ ଯଦି କହିବ, ଭାଇ ତୁ ମନ ଇଚ୍ଛା କାହିଁ ୟୁଟ୍ୟୁବରେ, ମାନେ ମନ ଇଚ୍ଛା କ'ଣ ପାଇଁ ଭିଡ଼ିଓ ବନଉଛୁ? ଆମ ପବ୍ଲିକରେ ଯାଇଥିବୁ ତ ସେଠି କାହା ଉପରେ ଗୋଟେ, ମାନେ ପବ୍ଲିକ ତ ଯାହା ଉପରେ ଭିଡ଼ିଓଟା ଆସିବ, ତ ସେଇଟା ହିଁ ଭିଡ଼ିଓ ବନେଇଲେ ସେ କହିବେ, ମୋ ଉପରେ କାହିଁ ଭିଡ଼ିଓଟା କରୁଛୁ? ଆଉ ଯଦି ଚ୍ୟାନେଲ୍ ଟିକେ ଗ୍ରୋ ଥିବ, ସବସ୍କ୍ରାଇବ୍ ଥିବ, ଭ୍ୟୁ ବି ଥିବ, ତ ନାଇଁ ଭାଇ, ତାର ଚ୍ୟାନେଲ୍ ଗ୍ରୋ ଅଛି, ଭ୍ୟୁ ବି ମାନେ ତାକୁ ସପୋର୍ଟ କରୁଛନ୍ତି, ତ ସେ ଭିଡ଼ିଓ ବନଉଛି, ମୁଁ କିଛି କହିପାରିବିନି, ସେ ଭାଇ ବି ଭାବିପାରିବ। ଆଉ ମୋ ସହିତ ଏମିତି ଦିନେ ଘଟିଥିଲା। ମୁଁ ତେଲ ପକାଇବା ପାଇଁ ଯାଇଥିଲି, ମାନେ ଆମେ ଯାଉଥିଲୁ ମୋ ସାଙ୍ଗ ସହିତ ରଥଯାତ୍ରା। ତ ସେ ଭିଡ଼ିଓରେ ଦେଖିଥିବେ, ମୁଁ ତେଲ ପକାଇଲି। ସେଇ ସମୟରେ ଗୋଟେ ପିଲାଟା କହିଲା, ଭାଇ ଭିଡ଼ିଓ କ'ଣ ପାଇଁ କରୁଛୁ? ମୁଁ କହିଲି, ଭିଡ଼ିଓ କ'ଣ ପାଇଁ କରୁଛ କହିଲା। ତ ମୁଁ କହିଲି, ଭାଇ ମୁଁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ କାମ କରେ, ଆଉ ମୋ ଚ୍ୟାନେଲ୍ ଚେକ୍ କରେଇଲି, ମାନେ ତାଙ୍କ ମୋବାଇଲରେ ଚେକ୍ ମାନେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରେଇଲି, ଆଉ ଦେଖ ଭାଇ, ମୁଁ ଏମିତି ଭିଡ଼ିଓ ଛାଡ଼େ। ତ ଭାଇ କହିଲେ, ହଉ ଠିକ୍ ଅଛି। ଆଉ ତ ସେଇଟା ହିଁ ତ ସେଇଭଳିଆ ସବୁ ଭାଇ ତ ମାନିବେନି ନା, ମାନେ ସବୁ ପବ୍ଲିକରେ କ'ଣ ମାନିବେନି, ମାନେ ମନ ଇଚ୍ଛା କ'ଣ ପାଇଁ ଭିଡ଼ିଓ ବନଉଛୁ, ଏଇଟା ସେଇଟା କହିବେ। ତ ସେଥିପାଇଁ ଚ୍ୟାନେଲ୍ ଟିକେ ଗ୍ରୋ ହେବା ନିହାତି ଦରକାର। ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ ମୋତେ ସପୋର୍ଟ କର ଆଉ ସବସ୍କ୍ରାଇବ୍ ଟିକେ ମାନେ କ'ଣ କର। ଆଉ ତ ଆପଣମାନେ ଜାଣିପାରୁଥିବେ, ସେଇଟା ହିଁ ମୋର ପବ୍ଲିକରେ ଭିଡ଼ିଓ କରିବି ମନା ନାହିଁ, କିନ୍ତୁ ଚ୍ୟାନେଲ୍ ଟିକେ ଗ୍ରୋ ହେବା ପର୍ଯ୍ୟନ୍ତ ମୁଁ ସେଥିପାଇଁ ପବ୍ଲିକରେ ଏତେ ଭିଡ଼ିଓ କରେନି। ମୋର ଫାଷ୍ଟ ବି ଦେଖିଥିବ, ପବ୍ଲିକରେ ଏତେ ମୁଁ ଭିଡ଼ିଓ କରିନି। ଆଉ କରିବି, ମନା ନାହିଁ, କରିବି, ନିହାତି କରିବି। ପବ୍ଲିକରେ ଭିଡ଼ିଓ ନ କଲେ ଆଉ ମଜା କେଉଁଠୁ ଆସିବ? ଆଉ ସେଇଟା ହିଁ, କିନ୍ତୁ ଚ୍ୟାନେଲ୍ ଟିକେ କ'ଣ କହିବି, ଗ୍ରୋ ହେବା ଦରକାର। ତ ସେଇଟା ହିଁ, ନହେଲେ ସେଠି କହିବେ ଯେ ଭାଇ ତୁ ଭିଡ଼ିଓ କ'ଣ ପାଇଁ କରୁଛୁ? ତ ସେଇଟା ମୁଁ ମୋର ପ୍ରୁଫ୍ ଦେଖେଇବି ଚ୍ୟାନେଲ୍ରେ। ତ ମୋର ପ୍ରଥମରୁ ବି ମାନେ ପବ୍ଲିକରେ ଭିଡ଼ିଓ ନାହିଁ ବୋଧେ, ମୁଁ ଅପଲୋଡ଼ କରିନି ପବ୍ଲିକରେ ଗୋଟେ ଭିଡ଼ିଓ। ତ ଚାଲ, ବହୁତ ଜୋର ଖରା ବି ହେଲାନି, ଘର ଭିତରକୁ ଯା, ଘରେ କଥା ହେବା। ତ ଚାଲ, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ସ୍ୱେଟରଟା ମାନେ ଖୋଲିବା ପାଇଁ ବି ଇଚ୍ଛା ହେଉନି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ମୁଁ ଖୋଲୁନି। ତ ଚାଲ, ଆମ କଥା କ'ଣ ହେଉଥିଲି, ତ ସେଇଟା ହିଁ ମାନେ କ'ଣ, ୟୁଟ୍ୟୁବରେ ଗୋଟେ ଯଦି କାମ କରିବ ଗୋଟେ ଯଦି ପିଲା, ତାକୁ ତ ୟୁଟ୍ୟୁବରୁ ସପୋର୍ଟ ନ ମିଳିଲେ ଭିଡ଼ିଓ ସେ କେମିତି କରିବ? ମାନେ କେଉଁଠି ବି ଭିଡ଼ିଓ କଲା, ପବ୍ଲିକରେ କରିବ, ମାନେ କାହା ଉପରେ ଭିଡ଼ିଓଟା ହେଇପାରେ। ତ ସେଇଟା ହିଁ ମାନେ କାହା ଉପରେ ଭିଡ଼ିଓଟା ହେଇପାରେ। ତ ସେଇଟା ଯଦି ଆପଣ ୟୁଟ୍ୟୁବରେ ଯଦି କିଛି ସକ୍ସେସ୍ ଥିବ, ତ ଭ୍ୟୁ ଆସୁଥିବ, ସବସ୍କ୍ରାଇବ୍ ଥିବ, ଯାହା ବି ହଉ ସକ୍ସେସ୍, ଭ୍ୟୁ ଆଉ ସବସ୍କ୍ରାଇବ୍ ସେଇଟା ଦୁଇଟାକ ମିଶିକି ସକ୍ସେସ୍। ତ ସକ୍ସେସ୍ ଥିବ, କିଛି ଗ୍ରୋ ଥିବ, ତେବେ କହିପାରିବ ନାଇଁ ଭାଇ, ମୁଁ ୟୁଟ୍ୟୁବରେ କାମ କରେ ଆଉ ମୋ ଚ୍ୟାନେଲ୍ ଚେକ୍ କର। ତ ସେ ଚ୍ୟାନେଲ୍ ଚେକ୍ କଲେ ଆଉ ସେ ଭାଇ ବି କିଛି କହିପାରିବେନି।